ସାର୍ ଆଇଲେ ଯିବ ନା ପଳେଇବ?
ପଳେଇଛି।
ଯାଅ ଯାଅ। ନା ବାବୁ, ଯାଉଛନ୍ତି।
ସାଇଡ଼୍ରେ ବର୍ତ୍ତମାନ ଏଠି ଷ୍ଟ୍ରବେରୀ ଚାଷ ହେଉଛି, ମାନେ ନିଜେ ଗଛରୁ ତୋଳି ଖାଉଛି ଷ୍ଟ୍ରବେରୀ। ଫ୍ରେଣ୍ଡସ୍, ଓକେ, ବାଇ ଦ ମୁଁ ଆସି ପହଞ୍ଚି ଯାଇଛି କଫି ଗାର୍ଡ଼େନରେ ଆଣ୍ଡ ଗୋଲମରିଚ ତୋଳା ହେଲା କିଛି ଏମିତି ଦେଖ ତ। ଓକେ, ବାଇ ଦ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ପାଇନ୍ ଫରେଷ୍ଟ ଆଣ୍ଡ ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ସ୍ୱାଗତ କରୁଛି ଆଉ ଏକ ନୂଆ ସକାଳ ସହ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି କନ୍ଧମାଳ ଦାରିଙ୍ଗବାଡ଼ିରେ ଆଣ୍ଡ ନାଇଟ୍ ଷ୍ଟେ କରିଥିଲି ଦାରିଙ୍ଗବାଡ଼ି ଫାୟାର ଷ୍ଟେସନରେ। ଆଣ୍ଡ କାଲି ଆମେ ବୁଲିଥିଲେ Hill View Point Park and nature park, butterfly park. ବାକି ରହିଥିଲା coffee garden and pine forest. ତ ଆଜି ଆମେ କଫି ଗାର୍ଡ଼େନ୍ ଯିବା, ପାଇନ୍ ଫରେଷ୍ଟ ଯିବା ଆଉ ତାପରେ ବାହାରି ଯିବା ଆମେ କନ୍ଧମାଳଠୁ ଗଜପତି। ତ चलते हैं, वीडियो पे बने रहना।
ସାର୍ ଆଇଲେ ଯିବ ନା ପଳେଇବ?
ପଳେଇଛି।
ଯାଅ ଯାଅ। ନା ବାବୁ, ଯାଉଛନ୍ତି।
Thank you sir. ହଁ ସାର୍। ହଁ ଆଜ୍ଞା।
ଭଲରେ ଯାଅ, ଭଲରେ।
ହଁ। ହଁ।
ଚା ଟିକେ ପିଇବ?
ହଁ, ଦେଇଦିଅନ୍ତୁ।
ହେଲେ କୋଉଠୁ ଆସିଲ ଭାଇ?
ଆମର ଗଞ୍ଜାମ।
କେବେ ବାହାରିଲ?
ଆଜି ମୋର 17 ଦିନ ହେଇଗଲାଣି, 18 ଦିନ ହେଇଗଲାଣି।
18 ଦିନ।
ତ ଏଠି ଭାଇ ଚା ଆଉ କେକ୍ ଦେଇଥିଲେ, ଖାଇଲି। ଆଚ୍ଛା, ହଉ ଚାଲିଲି। ହଁ। ତ ଫ୍ୟାନ୍ସି ଦାରିଙ୍ଗବାଡ଼ି ନା ବହୁତ ବଢ଼ିଆ ଜିନିଷ ଗୁଡ଼ା ଦେଖିଲି କି ୟାର, ଆମର ଯେଉଁ ଗାର୍ଡ଼େନ୍ ଯିବା ରାସ୍ତାରେ ସାଇଡ଼୍ରେ ବର୍ତ୍ତମାନ ଏଠି ଷ୍ଟ୍ରବେରୀ ଚାଷ ହେଉଛି। ତ ଆଜି ଷ୍ଟ୍ରବେରୀ ଦେଖିବା ଆଉ ଷ୍ଟ୍ରବେରୀ ବି ଖାଇବା କି ଆମ ଓଡ଼ିଶାରେ ମୁଁ ଆମର କୋରାପୁଟ ଯେଉଁ ଲାଷ୍ଟ ଭିଲେଜ୍ କୋଟିଆରେ ହୁଏ ମୁଁ ଜାଣିଥିଲି, ବଟ୍ ଏଠି ହୁଏ ମୁଁ ଜାଣିନଥିଲି। ତ ଆଜି ମୁଁ ପ୍ରଥମ ଥର ଦେଖୁଛି ଷ୍ଟ୍ରବେରୀ ଗାର୍ଡ଼େନ୍। ଆଣ୍ଡ ଦେଖ, ବହୁତ ସୁନ୍ଦର ପ୍ରକାର ଷ୍ଟ୍ରବେରୀ ଦେଖିପାରୁଛନ୍ତି। ସେଠି ଦେଖ ଷ୍ଟ୍ରବେରୀ। ତ ଏମିତି ବର୍ତ୍ତମାନ ମୁଁ ଭିତରକୁ ଯିବି, ନିଜେ ତୋଳିବି, ନିଜେ ଖାଇବି। ତ ଏଇଟା ଠିକ୍ କଫି ଗାର୍ଡ଼େନ୍ ଯିବା ରାସ୍ତା ସାଇଡ଼୍ ରୋଡ଼ ରାଇଟ୍ ସାଇଡ଼୍ରେ ଦେଖିପାରୁଛନ୍ତି। ତ ଏଇଠି ଦେଖ, ଷ୍ଟ୍ରବେରୀ ବର୍ତ୍ତମାନ କିଛି ଏଇ ପ୍ରକାର ଫଳିଛି, ଦେଖିପାରୁଛନ୍ତି। ତ ବର୍ତ୍ତମାନ ନିଜେ ତୋଳିକି ଷ୍ଟ୍ରବେରୀ ଗଛରୁ ତୋଳିକି ଖାଇବା। ତ ଦେଖ, ଷ୍ଟ୍ରବେରୀ ଆଗରୁ ମୁଁ ଖାଇଛି, ବଟ୍ ଏମିତି ଚାଷ ଜମିରେ ମୁଁ ଦେଖିନଥିଲି କି ନଥିଲି। ତ ଆଜି ମାନେ ନିଜେ ଗଛରୁ ତୋଳି ଖାଉଛି ଷ୍ଟ୍ରବେରୀ। ତ ଷ୍ଟ୍ରବେରୀ ଖାଇବାର ଅଛି ତ ଦାରିଙ୍ଗବାଡ଼ି ଚାଲି ଆସ, ହେଲା ନା? ସେଇଟା କେତେ ଦିନ ପର୍ଯ୍ୟନ୍ତ ରହୁଛି ଏମିତି?
ସିଏ ରହିବ ଗୋଟେ 3-4 ମାସ ରହିବ। ତଥାପି ସେ ଗଛଟା ଆମର ବର୍ଷେ ପର୍ଯ୍ୟନ୍ତ ରହିଲା। ବର୍ଷେ ପର୍ଯ୍ୟନ୍ତ ରହିଲା, ତଥାପି ଫଳ ଦେବନି ସିଏ, ଫଳଟା ଅଟୋମେଟିକ୍ କମିଯିବ।
ହଁ। ଫ୍ରେଣ୍ଡସ୍, ଓକେ, ବାଇ ଦ ମୁଁ ଆସି ପହଞ୍ଚି ଯାଇଛି କଫି ଗାର୍ଡ଼େନରେ ଆଣ୍ଡ ସାଇକେଲକୁ ମୋର ଏଠି ପାର୍କ କରିଦେଲି। ଆଉ ଏବେ ଯିବା କଫି ଗାର୍ଡ଼େନ୍। ତ ଏଠି ଗାର୍ଡ଼େନ୍ ଏଣ୍ଟ୍ରି କରିବା ପାଇଁ 10 ଟଙ୍କା ଟିକେଟ୍। ତ ଗାର୍ଡ଼େନ୍ କିଛି ଏଇ ପ୍ରକାର। ବର୍ତ୍ତମାନ ଦେଖୁଛନ୍ତି ଏ ଗଛ ଗୁଡ଼ାକ ଦେଖୁଛନ୍ତି, କଫି ଗଛ କିଛି ଏଇ ପ୍ରକାର ଦେଖାଯାଉଛି ଦେଖ। ତ କଫି ଦେଖାଯାଉନି କେଉଁଠି ଫଳିବାର, ତ ଯଦି ଦେଖେ ତ ମୁଁ ଆପଣଙ୍କୁ ଦେଖାଉଛି। କଫି ଗଛ ସହ ଗୋଲମରିଚ ଗଛ ବି ଅଛି। ତ ଏଇ ଗଛରେ ଦେଖ, ଯେଉଁ ଲତା ହେଇକି ମାଳିଛି, ଏଇଟା ହେଲା ଗୋଲମରିଚ ଗଛ। ତ ଏଇଠି ଫଳ ବି ଫଳିଛି, ଗୋଲମରିଚ ହେଇ ଫଳିଛି। ତ ବହୁତ ଛୋଟ ଛୋଟ ଫଳ, ଦେଖାଯାଉନି। ଆଉ ଏପଟେ ହେଲା, ଏଇଟା ହେଲା ପାଇନ୍ ଗଛ, କିଛି ଏମିତି ବହୁତ ଲମ୍ବା ଗଛ ଏଇଟା।
ତ ଏଇ ଗଛ ଛୋଟ ଛୋଟ ଗଛ ହେଲା, ଏଇଟା ହେଲା କଫି ଗଛ। ଆଉ ସେ ଗଛ ଲତା ହେଇକି ଯେଉଁଟା ମାଳିଛି, ସେଇଟା ହେଲା ଗୋଲମରିଚ ଗଛ। ଆଉ ଯେଉଁ ଲମ୍ବା ଲମ୍ବା ଗଛ, ଏଇଟା ହେଲା ପାଇନ୍ ଗଛ। ତ କିଛି ଏଇ ପ୍ରକାର। ପୁରା ଗାର୍ଡ଼େନ୍ ବୁଲି ସାରିଲେଣି, ବଟ୍ କେଉଁଠି ଗୋଟେ କଫି ଫଳିବାର ଦେଖାଯାଉନି। ତ ଏଇଠି ଗୋଲମରିଚ ଫଳିଛି, ତ ଗୋଲମରିଚ କିଛି ନେଇକି ଯିବା ତୋଳିକି। ତ ଫ୍ରେଣ୍ଡ, ସେଠି ଗୋଲମରିଚ ତୋଳା ହେଲା, କିଛି ଏମିତି ଦେଖାଯାଉଛି ଗୋଲମରିଚ। ଆଉ ପୁରା ଗାର୍ଡ଼େନ୍ ବୁଲି ସାରିଲେଣି, କଫି ଫଳ କେଉଁଠି ଦେଖାଯାଉନି। ଫ୍ରେଣ୍ଡ, ସେଇଠି ବହୁତ ବୁଲାବୁଲି କଲା ପରେ ଫାଇନାଲି ଦେଖିଦେଲି କଫି ଫଳ ଅଛି। ଦେଖ ଏଇଠି, ରୁହ, ମୁଁ ତଳକୁ ଆଣିକି ଦେଖାଉଛି। ତ ଦେଖ, ଫଳ କିଛି ଏମିତି ଦେଖାଯାଉଛି କଫି। ଇଏ ହେଲା କଫି। ତାର ପାଚିଲା ଫଳ ଏଇଠି ଅଛି। ତ ଫଳ ଆର ପାଚିଲେ କିଛି ଏମିତି ଦେଖାଯିବ, ଲାଲ କଲର୍ର। ତ ତା ଭିତରେ ଏମିତି ମଞ୍ଜି ବାହାରୁଛି, ଏମିତି ଦୁଇଟା ମଞ୍ଜି ବାହାରିବ, ହେଲା ନା? ତ ଏଇଟା ହେଲା କଫି। ଓକେ, ହେଲା, ବହୁତ ବୁଲାବୁଲି ହେଲାଣି, ବହୁତ ଲେଟ୍ ବି ହେଲାଣି। ତ ଶୀଘ୍ର ପୁରା ଗାର୍ଡ଼େନ୍ ବୁଲିଦେବା ଆଉ ପଳେଇଯିବା। ତ ଫ୍ରେଣ୍ଡସ୍, ଓକେ, ବାଇ ଦ ମୁଁ ପୁରା ଗାର୍ଡ଼େନ୍ ବୁଲି ସାରିଲି, ୟାନି ପୁରା ଦାରିଙ୍ଗବାଡ଼ି ବୁଲି ସାରିଲି। ତ କନ୍ଧମାଳ ଦାରିଙ୍ଗବାଡ଼ି ଆସିକି ମୋତେ ବହୁତ ହି ଭଲ ଲାଗିଲା କି ୟାର, ସତରେ ସୋ ସୁଇଟ୍ ଦାରିଙ୍ଗବାଡ଼ି। ଆଣ୍ଡ ମୁଁ ଆଜି ଛାଡ଼ିକି ଯାଉଛି, ଦାରିଙ୍ଗବାଡ଼ି ଯିବାକୁ ପଡ଼ିବ ମୋତେ, ଯେଉଁଟାକି ଆମର ନେକ୍ସଟ ରହିଲା ଗଜପତି ଯିବା ଆଜି। ତ ପୁଣି ଫେରିବି ନିଶ୍ଚୟ କେବେ ନା କେବେ ଦାରିଙ୍ଗବାଡ଼ି। ଆଣ୍ଡ ଏବେ ଯିବା ପାଇନ୍ ଫରେଷ୍ଟ। ତା ପାଇନ୍ ଫରେଷ୍ଟ ବୁଲିବା, ତାପରେ ଦାରିଙ୍ଗବାଡ଼ିଠୁ ବିଦାୟ ନେଇ ଆମେ ଯିବା ଗଜପତି। ଯଦି ଆପଣ କେହି ଆସିନାହାନ୍ତି ଦାରିଙ୍ଗବାଡ଼ି, ତ ଥରେ ନା ଥରେ ନିଶ୍ଚୟ ଆସନ୍ତି। ସତ କହୁଛି, ମାଇଣ୍ଡ ଫ୍ରେଶ୍ ହେଇଯିବ ଦାରିଙ୍ଗବାଡ଼ି ଆସିଲେ। ତ ଚାଲ, ଏବେ ସିଧା ଯିବା ପାଇନ୍ ଫରେଷ୍ଟ। ତ ଓକେ, ବାଇ ଦ we friends, ମୁଁ ଆସି ପହଞ୍ଚି ଯାଇଛି ପାଇନ୍ ଫରେଷ୍ଟ। ଆଣ୍ଡ ଦେଖ, ଏଇଟା ପିକନିକ୍ ପାଇଁ ବେଷ୍ଟ। ଆଣ୍ଡ ହମେଶା ଏଠି ଲୋକ ଭିଡ଼ ରୁହନ୍ତି। ଦେଖ, ସେଇପଟେ ବହୁତ ସାରା ଲୋକ ଅଛନ୍ତି, ସେଇପଟେ ଚାରିଆଡ଼େ ଲୋକ, ଏପଟେ ବି ଲୋକ ଅଛନ୍ତି। ତ ଏଇ ଜାଗାଟା ହମେଶା ଭିଡ଼ ରହେ। ସୋ କ୍ୟୁଟ୍ ୟାର ଦାରିଙ୍ଗବାଡ଼ି। ଫ୍ରେଣ୍ଡସ୍, ଫାଇନାଲି ଦାରିଙ୍ଗବାଡ଼ି ବୁଲା ସରିଲା। ଆଉ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଭାଇ ଉପରେ ଯଦି ଟିକେ ଦୟା ଆସେ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ତ ଭଲ କଥା, ତ ନାଇଁ ସେମିତି ଛାଡ଼ିଦେବ ଆଉ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ।